Hello everyone, welcome to my channel. ଏବେ ତ ସରିଯାଇଛି ନ୍ୟୁ ଇୟର୍। ତ ନ୍ୟୁ ଇୟର୍ ଛୁଟି ପରେ ଆମ ହଷ୍ଟେଲ ବି ଖୋଲିଯାଇଛି। ଯେହେତୁ ଏତେ ଦିନ ହେଲାଣି ଆମେ କ୍ଲାସ୍ କରିନଥିଲୁ, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ସାଙ୍ଗମାନେ ଏକାଠି ହେଇକି ଆମେ ପଳେଇ ଆସିଥିଲୁ ହଷ୍ଟେଲ। ତ ଆମ ରୁମ୍ର ଚାରିଜଣ ଆଉ ଆମ ସାମ୍ନା ରୁମ୍ର ଜଣେ ଦିଦି, ଆମେ ଏକାଠି ହେଇକି ପଳେଇ ଆସିଥିଲୁ ଟ୍ରେନ୍ରେ। ଆଉ ଟ୍ରେନ୍ରେ ଆମେ ପହଞ୍ଚି ଯାଇଥିଲୁ ଖୋର୍ଦ୍ଧା। ତାପରେ ହଷ୍ଟେଲକୁ ଆମେ ଅଟୋ ରିଜର୍ଭ କରିକି ପଳେଇଥିଲୁ। ହଷ୍ଟେଲରେ ପହଞ୍ଚି ପ୍ରଥମେ ଆମେ ଆମ ରୁମ୍କୁ ସବୁ ସଜଡ଼ାସଜଡ଼ି କରିଦେଇଥିଲୁ। ତାପରେ ଯେହେତୁ ଆମେ ଡେରିରେ ପହଞ୍ଚିଥିଲୁ, ଆମେ କ୍ଲାସ୍ ଆଟେଣ୍ଡ କରିପାରିନଥିଲୁ, ସେଥିପାଇଁ ଆମେ ଫାର୍ଷ୍ଟ ଖାଇବା ପାଇଁ ପଳେଇଥିଲୁ। ତ ଏତେ ଦିନ ପରେ ସବୁ ସାଙ୍ଗମାନେ ଦେଖାହେଲେ, ସେମାନଙ୍କୁ ଆମେ ନ୍ୟୁ ଇୟର୍ ବି ୱିଶ୍ କରିଥିଲୁ ଆଉ ଅଜାଙ୍କୁ ବି ନ୍ୟୁ ଇୟର୍ ୱିଶ୍ କରିଥିଲୁ। ତ ଅଜାଙ୍କ ସହିତ ଏତେ ଦିନ ହେଲାଣି ଭେଟ ହେଇନଥିଲା, ସେଥିପାଇଁ ବହୁତ ହି ଦୁଃଖ ଲାଗୁଥିଲା। ତ ଅଜାଙ୍କୁ ଏତେ ଦିନ ପରେ ଭେଟିକି ବହୁତ ହି ଖୁସି ଲାଗିଥିଲା। ଅଜା ଆମର ଖାଇବା ବନେଇଥିଲେ ଭାତ, ଡାଲି ଆଉ ସୋୟାବିନ୍ କଷା। ଆଜ୍ ୟୁଜୁଆଲ୍ ଅଜାଙ୍କ ହାତ ରନ୍ଧା ଭଳି ବହୁତ ହି ଟେଷ୍ଟି ହେଇଥିଲା। ଆମେ ସମସ୍ତେ ଏକାଠି ମିଶିକି ଖାଇଥିଲୁ। ତ ଆମେ ଖାଇସାରିଲା ପରେ କିଛି ସମୟ ରେଷ୍ଟ ନେଇଥିଲୁ ଆଉ ପଢ଼ାପଢ଼ି କରିଥିଲୁ। ତାପରେ ଆମେ ରାତିରେ ଖାଇବା ଆଣିବା ପାଇଁକି ଯାଇଥିଲୁ। ବହୁତ ହି ବାଧା ଲାଗିଥିଲା ଏତେ ସମୟ ସଫର କରିକି ଖାଇବା ଆଣିବା ପାଇଁକି ଯାଇଥିଲୁ। ତ ଖାଇବା ଆମର ହେଇଥିଲା ରାତିରେ ଭାତ, ଡାଲି ଆଉ ବନ୍ଧାକୋବି ଛେଞ୍ଚଡ଼ା। ଆମେ ସମସ୍ତେ ଖାଇବା ଆଣିକି ରୁମ୍କୁ ଆସିଥିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ।